Hello my dear students, Edumath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଟଙ୍କା ପଇସାର ହିସାବ ୟାର କିଛି ପ୍ରଶ୍ନକୁ ଆମେ ସମାଧାନ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ ଏବଂ ଯେଉଁମାନେ ଟଙ୍କା ପଇସା ହିସାବରେ ତାଙ୍କର ଦୁର୍ବଳ ଅଛି, ବର୍ତ୍ତମାନ ସିଏ ଆଉ ଦୁର୍ବଳ ରହିବ ନାହିଁ। ତାହେଲେ ଦେଖିନେବା ଟଙ୍କା ପଇସାର ହିସାବ ଆମେ କେମିତି କରିବା। ଦେଖ, ତୁମମାନଙ୍କ ପାଇଁ କିଛି ସୁନ୍ଦର ପ୍ରଶ୍ନ ମୁଁ ନେଇ ଆସିଛି, ତେଣୁ ୟାକୁ ଦେଖିନିଅ। 2000 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ତାହେଲେ ଟଙ୍କା ହେଉଛି କେତେ? 2000। 100 ଟଙ୍କିଆ ନୋଟ୍ ଆମେ ଭଙ୍ଗେଇବା, ତାହେଲେ କେତୋଟି 100 ଟଙ୍କିଆ ନୋଟ୍ ହେବ? ତ ପ୍ରଶ୍ନ ହେଲା ସେଇଭଳିଆ ଯେ 2000 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ତାହେଲେ ଏଠି ଆମେ କ'ଣ କରିବା ଯେ 2000କୁ 100ରେ ହରଣ ଆମେ କରିଦେବା। ଇଏ 100 ଟଙ୍କା କେତୋଟି ହେଲେ 2000 ହେବ, ବା 2000କୁ 100ରେ ଆମେ କ'ଣ କରିବା ନାହିଁ, ହରଣ କରିଦେବା। ତାହେଲେ ହରଣ କଲେ କେତେ ହେବ ଦେଇ କହିଲ? ହରଣ କରିବା ଯାହା, ଭାଗ କରିବା ମଧ୍ୟ ତାହା। ତାହେଲେ ଏଠି ଦେଖ, 2000 ହରଣ 100, 2000 ହରଣ 100। ତାହେଲେ 100ରେ ଆମେ ହେଲେ କେତେ ହେବ? 100 ଦୁଇ ଗୁଣେ 200। ତାପରେ ଓହ୍ଲେଇଲା ଶୂନ, 100 ଶୂନ ଶୂନ, କେତେ ହେଲା? 20। ବା ଏମିତି ଆମେ ନହରି ଆମେ କ'ଣ ଲେଖିପାରିବା ଯେ 2000 ବିଭକ୍ତ 100। ବିଭକ୍ତ କହିଲା ମାନେ ହରଣ। ଏଇଟା ଗୋଟିଏ ଶୂନ, ଏଇଟା ଗୋଟିଏ ଶୂନ କଟିଲା, ଏଇଟା ଗୋଟିଏ ଶୂନ, ଗୋଟିଏ ଶୂନ କଟିଲା, ତଳେ ଏକର ମୂଲ୍ୟ କିଛି ନାହିଁ, ତେଣୁ ଉପରେ କେତେ ରହିଲା? 20। ତେଣୁ ଏମିତି 20। ତେଣୁ ଇଏ ହେଉଛି ଆମ ପାଇଁ ସହଜ। ତାହେଲେ 2000 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ତାହେଲେ ଉତ୍ତର କେତେ ଆସିବ ଯେ 20ଟି 100 ଟଙ୍କିଆ ନୋଟ୍ ମିଳିବ। ଦେଖ, ତାପରେ ପ୍ରଶ୍ନ, 500 ଟଙ୍କିଆ ନୋଟ୍ ବଦଳରେ କେତୋଟି 50 ଟଙ୍କିଆ ନୋଟ୍ ମିଳିବ? ତାହେଲେ 500 ଟଙ୍କା ଦେବା ଆମେ, ଦୋକାନୀ କହିବା 50 ଟଙ୍କିଆ ନୋଟ୍ କର, ତାହେଲେ ସେ କେତୋଟି 50 ଟଙ୍କିଆ ନୋଟ୍ ଦେବ? ତା ଅର୍ଥ ଆମେ ଆକୁ କ'ଣ କରିବା ଯେ 500କୁ 50ରେ ହରଣ କରିଦେବା। ତାହେଲେ ହରଣ କଲେ କେତେ ହେବ? ଦେଖ, ଏଠି ଶୂନ ଶୂନ କଟିଗଲା। ଏଠି 50 ହରଣ 5, ପାଞ୍ଚକ ପଣିକିଆରେ ପାଞ୍ଚ ଦଶା ହେଲା 50। ତେଣୁ କେତୋଟି ଯେ ଏଠି ଆମର 10ଟି 50 ଟଙ୍କିଆ ନୋଟ୍ ମିଳିବ। 3 ନମ୍ବର କ'ଣ ଅଛି ଦେଖ, 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? ସେଇ ଏକା ଯେ 100କୁ ଆମେ କ'ଣ କରିବା ନାଇଁ, 20ରେ ହରଣ କରିଦେବା। 20ରେ ହରଣ କରିବା କେତେ ନାଇଁ, 20 ପଞ୍ଚା 100। ତାହେଲେ କେତୋଟି ମିଳିବ ଯେ ଆମକୁ ପାଞ୍ଚଟି ମିଳିବ। ତେଣୁ ହେବ ପାଞ୍ଚଟି। ତେଣୁ 100 ଟଙ୍କିଆ ନୋଟ୍ ବଦଳରେ ପାଞ୍ଚଟି 20 ଟଙ୍କିଆ ନୋଟ୍ ମିଳିବ। 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ତାହେଲେ 1000କୁ 100ରେ ଆମେ କ'ଣ କରିବା? ଭାଗ କରିଦେବା। 1000 ହରଣ 100 ବା ବିଭକ୍ତ 100। ଦେଖ, ଏଠି ଦୁଇଟା ଶୂନ, ଏଠୁ ଦୁଇଟା ଶୂନ ଆମେ କାଟିଦେବା। ତଳେ ଏକ ଥିବା ଯାହା ନଥିବା ତାହା, ବାକି କେତେ ରହିଲା? ତାହେଲେ 10 ରହିଲା। ତାହେଲେ 100 ଟଙ୍କିଆ ନୋଟ୍ ବଦଳରେ ଆମକୁ 10ଟି 100 ଟଙ୍କିଆ ନୋଟ୍ ମିଳିବ। 1000 ଟଙ୍କିଆ ନୋଟ୍ ବଦଳରେ 10ଟି 100 ଟଙ୍କିଆ ନୋଟ୍ ମିଳିବ। ତାପରେ ପ୍ରଶ୍ନ କ'ଣ ଅଛି ଦେଖ, 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? ତାହେଲେ 1000 ହରଣ 20। ଦେଖ, ତୁମକୁ ଯଦି ହରିବା ପାଇଁ ଯେଉଁଟା ତୁମକୁ ସୁବିଧା ହେଉଛି, ତୁମେ ସେଇଭଳିଆ କରିବ ଯେ 1000 ହରଣ 20, 20 କେତେ ହେବ? 20 ପଞ୍ଚା 100। ଦେଖ, ଏଠି ଶୂନ ଓହ୍ଲେଇଲା, ତେଣୁ 20 ଶୂନ ଶୂନ, କେତୋଟି ହେଲା? 50ଟି। ତାହେଲେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? 50ଟି 20 ଟଙ୍କିଆ ନୋଟ୍ ମିଳିବ। ତାପରେ ପ୍ରଶ୍ନ ଦେଖ 6, 500 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? ତେଣୁ ଏଠି ମଧ୍ୟ ଆମେ କ'ଣ କରିବା? 500କୁ 20ରେ ହରଣ କରିଦେବା। 500 ହରଣ 20, ଦେଖ କେତେ ଯିବ? 20 ଦୁଇ ଗୁଣେ 40, ଶୂନ, ପାଞ୍ଚରୁ ଚାରି ଗଲେ ଏକ, ପୁଣି ଓହ୍ଲେଇଲା ଇଏ 10, 20 ପଞ୍ଚା 100। ତେଣୁ କେତେ ହେଲା ଭାଗଫଳ? 25। ତେଣୁ 500 ଟଙ୍କିଆ ନୋଟ୍ ବଦଳରେ 25ଟି 20 ଟଙ୍କିଆ ନୋଟ୍ ମିଳିବ। ବୁଝିପାରିଲ ପିଲାମାନେ? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? ବର୍ତ୍ତମାନ ଜାଣିସାରିଲଣି ଯେ ଆମେ 100କୁ 5ରେ କ'ଣ କରିବା ନା ହରଣ କରିଦେବା। 5 ଦୁଇ ଗୁଣେ 10, ଇଏ ହେଲା ଶୂନ, ଓହ୍ଲେଇଲା ଆମର ଶୂନ, 5 ଶୂନ ମଧ୍ୟ ହେଲା ଶୂନ। ତେଣୁ କେତେ ହେଲା ଭାଗଫଳ? 20। ତେଣୁ 100 ଟଙ୍କିଆ ନୋଟ୍ ବଦଳରେ 20ଟି 5 ଟଙ୍କିଆ ନୋଟ୍ ମିଳିବ, 20ଟି। 8 ନମ୍ବର ଦେଖ, 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ତେଣୁ 50କୁ ଏଠି ଆମେ 10ରେ ହରିଦେବା। 10 ପଣିକିଆରେ ଆମେ 50 ଜାଣିଛୁ, 5 ଅଛି, 10 ପଞ୍ଚା 50। ତେଣୁ ଆମେ ସିଧାସଳଖ ଉତ୍ତର ଲେଖିବା, ଆଉ ହରିବାକୁ ପଡ଼ିବ ନାହିଁ। ପାଞ୍ଚଟି 10 ଟଙ୍କିଆ ନୋଟ୍ ମିଳିବ। 9 ନମ୍ବର ଦେଖ, 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ନୋଟ୍ ମିଳିବ? ତାହେଲେ 5 ପଣିକାରେ 20 କୋଉଠି ଅଛି? 5 ଚଉ 20 ତୁମେ ଜାଣିଛ। ତାହେଲେ 20 ଟଙ୍କିଆ ନୋଟ୍ ବଦଳରେ 4ଟି 5 ଟଙ୍କିଆ ନୋଟ୍ ମିଳିବ। ହେଇଗଲା। ନମ୍ବର 10 କ'ଣ ଅଛି ଦେଖ। 10 ଟଙ୍କିଆ ନୋଟ୍ ବଦଳରେ କେତୋଟି 1 ଟଙ୍କିଆ ନୋଟ୍ ମିଳିବ? ତାହେଲେ 1 ଦଶା 10, ତାହେଲେ କେତୋଟି ମିଳିବ ଯେ 10ଟି। ତେଣୁ 10 ଟଙ୍କିଆ ନୋଟ୍ ବଦଳରେ 10ଟି 1 ଟଙ୍କିଆ ନୋଟ୍ ମିଳିବ। 11, 7 ଟଙ୍କା 50 ପଇସା ସମାନ କେତେ ପଇସା? 1 ଟଙ୍କା କେତେ ପଇସା ପିଲାମାନେ? ଯେ 1 ଟଙ୍କା ହେଉଛି 100 ପଇସା। ତାହେଲେ 7 ଟଙ୍କା କେତେ ପଇସା ହେବ? 700 ପଇସା। ଇଏ ପୁଣି 50 ଅଛି, ତେଣୁ 700 ଇଏ 50 ମିଶିଲେ କେତେ ହେବ? ଯେ 750 ପଇସା। ଅର୍ଥାତ୍ ଯେତେବେଳେ ଟଙ୍କା ପଇସାକୁ ତୁମେ କରିବ, ଏଇ ଟଙ୍କାକୁ ମଝିରେ ଉଠାଇଦେବ, ଇଏ 7 5 0 750 ପଇସା। ଏମିତି ସିଧାସଳଖ ତିନୋଟି ଯାକ ଅଙ୍କକୁ ଏକାଠି ଆମେ ଲେଖିଦେବା। ସେଭଳି ଦେଖ, 13 ଟଙ୍କା 5 ପଇସା, 5 ପଇସା ଲେଖା ହେଇଛି, ଅର୍ଥାତ୍ ଯେତେବେଳେ ପଇସା ଲେଖାଯିବ ସେତେବେଳେ ଦୁଇଟା ଅଙ୍କ ଆମର ରହିବା ଦରକାର। 5 ପଇସା ଲେଖାହେଇଛି ମାନେ ଇଏ 05 ବୋଲି ଆମେ ଜାଣିବା। ତେଣୁ 13 ଟଙ୍କା ହେଲା 1300 ପଇସା, ଇଏ ହେଲା 05, ତେଣୁ କେତେ ହେବ ନା 1305 ପଇସା। ଆମେ 135 ବୋଲି ଆମେ ଲେଖିବା ନାହିଁ, କାହିଁକିନା 5 ପଇସା କହିଲା ମାନେ 05 ପଇସା ବୋଲି ଆମେ ଜାଣିବା। ତେଣୁ 1305 ଆକୁ ଆମେ ଏକାଠି ଲେଖିଦେବା। ତେଣୁ ଏଇଭଳି ଭାବରେ ଟଙ୍କାକୁ ଆମେ ପଇସା କରିବା। 1575 ପଇସା ସମାନ କେତେ ଟଙ୍କା କେତେ ପଇସା? ବାସ୍, ଏଠି ପଇସା ଅଛି, ଆକୁ ଆମେ ଟଙ୍କା ପଇସା କରିବା। ଦେଖ, ଶେଷ ଆଡ଼କୁ ଯେତିକି ଦୁଇଟା ରହିଲା, ଇଏ ହେଉଛି ଆମର ପଇସା, ତା ଅର୍ଥ ହେଲା 75 ପଇସା, ଏବଂ ଆଗକୁ ଯେତିକି ରହିଲା ସିଏ ହେଲା ଟଙ୍କା, ତେଣୁ ହେଲା 15 ଟଙ୍କା 75 ପଇସା। ଶେଷ ଦୁଇଟାକୁ ସବୁବେଳେ ଆମେ ପଇସା ବୋଲି ଧରିବା। 14, ତୁମେ 500 ଟଙ୍କିଆ ନୋଟ୍ ନେଇ ଏକ ଝୁଡ଼ି ଆମ୍ବ 370 ଟଙ୍କା ନେଇ କିଣିଲ, ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? 500 ଟଙ୍କା ନୋଟ୍ଟେ ଦେଲ, ତେଣୁ ଗୋଟେ ଝୁଡ଼ି ଯେଉଁ କିଣିଲ ସେ ଆମ୍ବର ଦାମ କେତେ? 370। ତେଣୁ 500 ଟଙ୍କାରୁ 370 ଟଙ୍କା ତୁମେ କ'ଣ କରିବ ନା ବିୟୋଗ କରିଦେବ। ତେଣୁ ଇଏ 0, 10ରୁ 7 ଗଲେ ଇଏ ହେଲା 3, ଏଠି 4 ଅଛି, 4ରୁ 3 ଗଲେ ହେଲା 1। ତେଣୁ କେତେ ଟଙ୍କା ଯେ 130 ଟଙ୍କା ଫେରାଇବ। ତେଣୁ ଏଟା ଉତ୍ତର ଆସିବ କେତେ ନା 130 ଟଙ୍କା। ତାପରେ ପ୍ରଶ୍ନ 15 ଦେଖ କ'ଣ ଅଛି। ଏକ କଦଳୀର କାନ୍ଧିର ଦାମ 315 ଟଙ୍କା, ଏକ କମଳା ଝୁଡ଼ିର ଦାମ 283 ଟଙ୍କା। ଦୋକାନୀକୁ କେତେ ଟଙ୍କା ଦେଲେ ତୁମେ ଏକ କାନ୍ଦି କଦଳୀ ଓ ଏକ ଝୁଡ଼ି କମଳା କିଣିବ? ତେଣୁ ଗୋଟିଏ କାନ୍ଦିର ଦାମ କେତେ? 315 ଟଙ୍କା। ତେଣୁ ଆମେ 315 ଟଙ୍କା ଆମେ ଲେଖିଲେ। କମଳା ଝୁଡ଼ିର ଦାମ 283 ଟଙ୍କା। ତେଣୁ ମୋଟ କେତେ ଟଙ୍କା ତୁମେ ଦୋକାନୀକୁ ଦେବ? କ'ଣ କରିବା ଆମେ? ଯୋଗ କରିଦେବା। ଇଏ 3 5 ହେଲା 8, 8 1 ହେଲା 9, 3 2 ହେଲା 5, 598 ଟଙ୍କା ଆମେ ଦୋକାନୀକୁ ଦେବା। ତେଣୁ 598 ଟଙ୍କା। 16 ନମ୍ବର ପ୍ରଶ୍ନ ଦେଖ, 12 ଟଙ୍କା 85 ପଇସା। ଦେଖ, ଟଙ୍କା ପଇସା ଲେଖିଲା ବେଳକୁ ଟଙ୍କା ଏବଂ ପଇସା ମଝିରେ ଆମେ ବିନ୍ଦୁଟିଏ ମଧ୍ୟ ଦେବା, ଯାହାଦ୍ୱାରା ଇଏ ହେଲା ଟଙ୍କା, ବାମ ପଟେ ଗଲା ଟଙ୍କା ଏବଂ ଡାହାଣ ଦିଗକୁ ପଇସା ବୋଲି ଆମେ ଜାଣିପାରିବା। 12 ଟଙ୍କା 85 ପଇସା ମିଶାଣ 9 ଟଙ୍କା 75 ପଇସା ଫେଡ଼ାଣ 11 ଟଙ୍କା 55 ପଇସା ସମାନ କେତେ ଟଙ୍କା କେତେ ପଇସା? ତାହେଲେ ଆମେ ଏଠି କ'ଣ କରିବା ଦେଖ। ତାହେଲେ ଏଠି ଆମେ କ'ଣ କରିବା? 12 ଟଙ୍କା 85 ପଇସା, ଦେଖ ଯେ 12 ଟଙ୍କା 85 ପଇସା ଏବଂ 9 ଟଙ୍କା 75 ପଇସା ଆକୁ ଆମେ ମିଶାଇଦେବା। ଯେମିତି ମିଶାଣ କରାଯାଏ ସେଇଭଳିଆ ମିଶାଇବା। 5 5 10, 0 ରଖିନେଲା 1, ଇଏ 8 7 ହେଲା 15, 1 ହେଲା 16, 6 ରଖିନେଲା 1, ଇଏ ହେଲା 9 2 11, 1 12, 2 ରଖିନେଲା 1, 1 1 2, କେତେ ହେଲା? 22 ଟଙ୍କା 60 ପଇସା। ଫେଡ଼ାଣ 11 ଟଙ୍କା 55 ପଇସା, ପୁଣି 11 ଟଙ୍କା 55 ପଇସା ଫେଡ଼ିଦେବା। ଯେମିତି ଫେଡ଼ାଣ କରାଯାଏ ସେମିତି ଆମେ ଫେଡ଼ିଦେବା। 10ରୁ 5 ଗଲେ 5, ଏଇଟା 5 ଅଛି, 5ରୁ 5 ଗଲେ 0, ଇଏ 2ରୁ 1 ଗଲେ 1, 2ରୁ 1 ଗଲେ 1, 11 ଟଙ୍କା 5 ପଇସା। ତେଣୁ ଆମେ ଲେଖିବା କେତେ ଯେ 11 ଟଙ୍କା 5 ପଇସା ବା 05 ପଇସା ମଧ୍ୟ ଆମେ ଲେଖିପାରିବା। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 17। ରମେଶ ଆଳୁ କିଲୋଗ୍ରାମକୁ 7 ଟଙ୍କା 50 ପଇସା ଦରରେ 5 କିଲୋଗ୍ରାମ, ପିଆଜ 20 ଟଙ୍କା 30 ପଇସା ଦରରେ 7 କିଲୋଗ୍ରାମ ପିଆଜ କିଣିଲେ, କେତେ ଟଙ୍କା ଦୋକାନୀକୁ ଦେବେ? ତାହେଲେ ଆଳୁ କେତେ? 7 ଟଙ୍କା 50 ହିସାବରେ 5 କିଲୋଗ୍ରାମ କିଣିଲେ। ତେଣୁ ଆମେ ଲେଖିପାରିବା କ'ଣ ଯେ 7 ଟଙ୍କା 50 ଗୁଣନ 5 କେତେ ଟଙ୍କା ହେଉଛି ଆମେ ଦେଖିବା। 5 0 0, 5 ପଞ୍ଚା 25, 5 ରଖିନେଲା ବାହାରକୁ 2, ଇଏ 5 ସତା 35, 35 2 37, ତେଣୁ 37 ଟଙ୍କା 50 ପଇସା। ଇଏ କ'ଣ ହେଲା ଯେ ଆଳୁ।
ତାପରେ ସେ ଦେଇଛି 20 ଟଙ୍କା 30 ପଇସା ଦରରେ 7 କିଲୋଗ୍ରାମ ପିଆଜ କିଣିଲେ। ତେଣୁ କେତେ? 20 ଟଙ୍କା 30 ପଇସା ଲେଖିବା। 20 ଟଙ୍କା 30 ପଇସା ଦରରେ 7 କିଲୋଗ୍ରାମ ସେ କିଣିଛନ୍ତି। ତେଣୁ ଗୁଣନ 7, 7 0 0, 7 ତିରି ହେଲା 21, 1 ହେଲା 2, ଆମେ ବାହାରକୁ ନେଲେ 7 0 0, ଇଏ 2 ମିଶିଲେ 2, 7 ଗୁଣେ 14, କେତେ ହେଲା? 142 ଟଙ୍କା 10 ପଇସା। ଇଏ ହେଲା କ'ଣ? ପିଆଜ। ତାହେଲେ କେତେ ଟଙ୍କା ଦୋକାନୀକି ଦେବେ? ତେଣୁ ଆମେ କ'ଣ କରିବା? ଏଇ ଆଳୁ ଏବଂ ପିଆଜ ଦୁଇଟାକୁ ମିଶାଇଦେବା। ଇଏ ହେଲା 142 ଟଙ୍କା 10 ପଇସା, ଇଏ ହେଲା କେତେ ନାହିଁ? 37 ଟଙ୍କା 50 ପଇସା। ୟାକୁ ବର୍ତ୍ତମାନ ମିଶାଇଦେବା। 0 5 1 ହେଲା 6, 7 2 9, 3 4 7 1, 179 ଟଙ୍କା 60 ପଇସା। ତେଣୁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ ଯେ 179 ଟଙ୍କା 60 ପଇସା ଆମକୁ ଦେବାକୁ ପଡ଼ିବ। ତାପରେ ନମ୍ବର 18 ଦେଖ ପିଲାମାନେ, ୟାକୁ ସିଧାସଳଖ ଆମେ ସମାଧାନ ଆମେ କରୁଛନ୍ତି। ତାକୁ ଯଦି ଧାରାରେ ତୁମେ ଲେଖିବ, ତାହେଲେ ସମ୍ପୂର୍ଣ୍ଣ ତୁମକୁ ଲେଖିବାକୁ ପଡ଼ିବ। କିନ୍ତୁ ଆମେ ତାର ଉତ୍ତରକୁ କେବଳ ବାହାର କରୁଛନ୍ତି ଏବଂ କେମିତି ଭାବରେ ବାହାର କରୁଛନ୍ତି ତାର ବିଶ୍ଳେଷଣ ଆମେ କରୁଛନ୍ତି। ତାହେଲେ ଦେଖିନିଅ ନମ୍ବର 18। ଗୋଟିଏ ପେନସିଲ୍ ବକ୍ସର ଦାମ 23 ଟଙ୍କା 75 ପଇସା। ଗୋଟିଏ ଜ୍ୟାମିତି ବକ୍ସର ଦାମ ତା ଅପେକ୍ଷା 21 ଟଙ୍କା 80 ପଇସା ଅଧିକ। ମିକି ଉଭୟ ପେନସିଲ୍ ବକ୍ସ ଓ ଜ୍ୟାମିତି ବକ୍ସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ପେନସିଲ୍ ବକ୍ସର ଦାମ କେତେ? 23 ଟଙ୍କା 75 ପଇସା, 23 ଟଙ୍କା 75 ପଇସା। ଏବଂ ଜ୍ୟାମିତି ବାକ୍ସ ତା ଅପେକ୍ଷା 21 ଟଙ୍କା 80 ପଇସା ଅଧିକ। 21 ଟଙ୍କା 80 ପଇସା ଅଧିକ କହିଲେ ଏଇଟା ଆମେ ମିଶାଇଦେବା, ଯେତିକି ହେଲା ସିଏ ହେବ ଜ୍ୟାମିତି ବାକ୍ସର ଦାମ। 5 8 7 15, 5 କିଣିଲା 1, 3 1 4, 1 ହେଲା 5, 2 2 4, 45 ଟଙ୍କା 55 ପଇସା। ଇଏ ହେଲା କ'ଣ ଯେ ଜ୍ୟାମିତି ବାକ୍ସର ଦାମ। ତାହେଲେ ମିକି କ'ଣ କରିଛି? ପେନସିଲ୍ ବକ୍ସ ଆଉ ଜ୍ୟାମିତି ବକ୍ସ କିଣିଛି। ତେଣୁ ଜ୍ୟାମିତି ବକ୍ସର ଦାମ ହେଲା 45 ଟଙ୍କା 55। ଆଉ ଗୋଟେ ପେନସିଲ୍ ବକ୍ସ, ପେନସିଲ୍ ବକ୍ସର ଦାମ କେତେ? 23 ଟଙ୍କା 75। ତେଣୁ 23 ଟଙ୍କା 75 ପଇସା ପୁଣି ଏଇଟା ଆମେ ମିଶାଇଦେବା, କାହିଁକିନା ଏତିକି ପଇସା ଆମକୁ ଦୋକାନୀକି ଦେବାକୁ ପଡ଼ିବ। ତାହେଲେ ମିଶାଇ ଦିଅ। 5 5 10, 0 କିଣିଲା 1, 7 5 12, 1 13, 3 କିଣିଲା ପୁଣି 1, ଇଏ 3 5 8, 1 ହେଲା 9, 4 2 ହେଲା 6, ଅର୍ଥାତ୍ 69 ଟଙ୍କା 30 ପଇସା। ତେଣୁ ଏଠି ଆମେ ଲେଖିବା କେତେ ଯେ 69 ଟଙ୍କା 30 ପଇସା ଆମକୁ ଦେବାକୁ ପଡ଼ିବ। ନମ୍ବର 19। ଗୋଟିଏ ବ୍ୟାଗ୍ର ଦାମ 105 ଟଙ୍କା 50 ପଇସା। ଗୋଟିଏ ଛତାର ଦାମ ବ୍ୟାଗ୍ ଅପେକ୍ଷା 23 ଟଙ୍କା 75 ପଇସା କମ୍। ଦୁଇଟି ଜିନିଷ କିଣିଲେ କେତେ ଟଙ୍କା କେତେ ପଇସା ହେବ? ତାହେଲେ ବ୍ୟାଗ୍ର ଦାମ ଦେଇଛି କେତେ? 105 ଟଙ୍କା 50 ପଇସା, 105 ଟଙ୍କା 50 ପଇସା ଏଇଭଳିଆ ଭାବରେ ତୁମେ ଲେଖିବ। ଗୋଟେ ଛତାର ଦାମ ସେ କହୁଛି 23 ଟଙ୍କା 75 ପଇସା କମ୍। କମ୍ କଲେ ଆମେ କ'ଣ କରିବା? ଫେଡ଼ିଦେବା। 23 ଟଙ୍କା 75 ପଇସା ଆମେ ବିୟୋଗ କରିଦେବା। ବିୟୋଗ କରିଦିଅ। 10ରୁ 5 ଗଲେ 5, ଇଏ ଅଛି 4, 14ରୁ 7 ଗଲେ ଇଏ ହେଲା 7, ଏଟା ଅଛି 4, 4ରୁ 3 ଗଲେ 1, ଏଟା 0 ହେଲା 10, 10ରୁ 2 ଗଲେ 8, 81 ଟଙ୍କା 75 ପଇସା। ଇଏ ହେଉଛି କ'ଣ? ଗୋଟେ ଛତାର ଦାମ। ଏଇଟା ହେଲା ଛତାର ଦାମ। ଦୁଇଟି ଜିନିଷ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଛତାର ଦାମ ହେଲା ଏତିକି ଏବଂ ବ୍ୟାଗ୍ର ଦାମ ପୁଣି ଅଛି କେତେ ନାହିଁ? 105 ଟଙ୍କା 50 ପଇସା। ତେଣୁ ଦୁଇଟାକୁ ଆମେ କ'ଣ କରିବା? ଦୁଇଟା ଜିନିଷ ଯେହେତୁ କିଣିବା, ଦୁଇଟା ଜିନିଷର ଦାମକୁ ଆମେ ଯୋଗ କରିଦେବା। ମିଶାଇଦେବା। 5 7 5 12, 2 ରଖିନେଲା 1, ଇଏ 1 5 6 1 7, ଇଏ ହେଲା 8, ଇଏ 1, କେତେ ହେଲା? 187 ଟଙ୍କା 25 ପଇସା ଆମକୁ ଦେବାକୁ ପଡ଼ିବ। ତେଣୁ 187 ଟଙ୍କା 25 ପଇସା। ଶେଷ ପ୍ରଶ୍ନ 20 ନମ୍ବର ଦେଖ। ଗୋଟିଏ ଥଳିରେ ସମାନ ସଂଖ୍ୟକ 10 ପଇସି, 20 ପଇସି, 25 ପଇସି ଓ 50 ପଇସି ମୁଦ୍ରା ମିଶି 42 ଟଙ୍କା ଅଛି। ପ୍ରତ୍ୟେକରୁ କେତୋଟି ମୁଦ୍ରା ଅଛି? ତାହେଲେ ସମାନ ସଂଖ୍ୟକ ମୁଦ୍ରା ରହିଛି। ତାହେଲେ ଯଦି ଗୋଟିଏ ଲେଖା ମୁଦ୍ରା ନିଆଯାଏ, ତାହେଲେ କେତେ ପଇସା ସବୁତିକ ହେବ? ଇଏ 10 ପଇସା, 20 ପଇସା, 25 ପଇସା, 50 ପଇସା, ସବୁତିକ ଆମେ ମିଶାଇଦେବା। 10, 20, 25, 50 ମିଶାଇଦେବା। ସବୁତିକ କେତେ ହେବ ଦେଖିବା। 5 2 7, 2 9, 1 10, 105 ପଇସା। ଏବଂ ସମୁଦାୟ ମୁଦ୍ରା ମିଶିନା ଅଛି କେତେ ନାହିଁ? 42ଟି। ତେଣୁ 105 ପଇସା ହେଲା ସବୁତିକ। ଯଦି ସବୁଠୁ ଗୋଟିଏ ଗୋଟିଏ ନେବା ଆମେ, 105 ପଇସା ହେବ। ତାହେଲେ ସମୁଦାୟ ମୁଦ୍ରା ମିଶି ସେ କହୁଛି 42 ଟଙ୍କା ଅଛି। 42 ଟଙ୍କା କହିଲା ମାନେ କେତେ? 4200 ପଇସା। ତାକୁ ଯଦି ଆମେ ପଇସା କରିଦେବା, ତାହେଲେ 4200କୁ ଆମେ 105ରେ ଆମେ ହରଣ କରିଦେବା। ତାହେଲେ କେତେ ହେବ ଦେଖିବା। 105 ଚଉ 420, ଉହ୍ଲେଇଲା 0, 105 0 0, ତାହେଲେ କେତେ ହେଲା?
ଯେ 40। ତାହେଲେ ପ୍ରତ୍ୟେକରୁ କେତୋଟି ମୁଦ୍ରା ଅଛି? ତାହେଲେ ପ୍ରତ୍ୟେକରୁ 40ଟି ମୁଦ୍ରା, ଅର୍ଥାତ୍ 10 ପଇସା 40ଟି, 20 ପଇସା 40ଟି, 25 ପଇସା 40ଟି ଏବଂ 50 ପଇସା 40ଟି। ତେଣୁ ପ୍ରତ୍ୟେକରୁ 40ଟି ଲେଖାଏଁ ମୁଦ୍ରା ଅଛି, 40ଟି ଲେଖାଏଁ ମୁଦ୍ରା ଅଛି। ତାହେଲେ ପିଲାମାନେ, ଏ ଟଙ୍କା ପଇସା ହିସାବକୁ ନେଇ ଆଜି ଯେଉଁ 20ଟି ପ୍ରଶ୍ନ କଲେ, ନିଶ୍ଚିତ ଭାବରେ ତୁମ ପାଇଁ ଉପଯୋଗୀ ଏବଂ ପ୍ରଥମରୁ ତୁମେ ସପ୍ତମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ମଧ୍ୟ ଏହାକୁ ଦେଖିଲା ପରେ ତୁମେ ଟଙ୍କା ପଇସାର ହିସାବ ନିଶ୍ଚିତ ଭାବରେ କ୍ଲିଅର ହୋଇପାରିବ। ତାହେଲେ ଯଦି ଏଡୁ ମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.